ଯିଏ ମାନେ ମାଆମାନଙ୍କୁ ଆଜି କେଉଁଠି ନେଇ କେଉଁଠି ପହଞ୍ଚୁଛନ୍ତି। ଆମେ ଗୋଟେ ସ୍ମଲ୍ କରିକି ଏବେ ବିଗ୍ରେ ପହଞ୍ଚୁ, ଆମେ ଏଇଠାରେ ଗୋଟେ ମାଲିକ ଭଳିଆ ଲାଗୁଛି ଆମକୁ ଏବେ। ତ ସେଇଟା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଲୋକାର୍ପିତ ହୋଇଛି ବରମୁଣ୍ଡା ବସଷ୍ଟାଣ୍ଡ। ଆପଣଙ୍କୁ ବରମୁଣ୍ଡା ବସଷ୍ଟାଣ୍ଡ ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଯେଉଁଭଳି ଭାବରେ ମିଶନ ଶକ୍ତି କ୍ୟାଫେ ବିଗତ ଦିନରେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଅଭିନବ ଉପାୟରେ ଏହା ଆନୁଷ୍ଠାନିକ ଭାବରେ ଆରମ୍ଭ କରାଯାଇଥିଲା। ଆପଣଙ୍କୁ ଦେଖାଉଛି କି ବରମୁଣ୍ଡା ବସଷ୍ଟାଣ୍ଡରେ ବିଧିବଦ୍ଧ ଭାବରେ ମିଶନ ଶକ୍ତିର ଗୋଟିଏ କ୍ୟାଫେ କରାଯାଇଛି ଏବଂ କ୍ୟାଫେରେ ପ୍ରଥମ ଦିନରେ ହିଁ ଆପଣ ଭିଡ଼ ଦେଖିପାରୁଛନ୍ତି କି କେଉଁଭଳି ଭାବରେ ମିଶନ ଶକ୍ତି ମା ଏବଂ ଯେଉଁ ମିଶନ ଶକ୍ତିରେ ଯେଉଁ ଭଉଣୀମାନେ ରହିଛନ୍ତି ସେମାନଙ୍କର ଯେଉଁ ଆଗ୍ରହ ରହିଛି, ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି କି ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିଛନ୍ତି ଏବଂ ଲୋକାର୍ପିତ କରିବା ପରେ ଯେଉଁଭଳି ଭାବରେ ବିଭିନ୍ନ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି, ମିଶନ ଶକ୍ତି କଥା କୁହାଯାଉ ଏବଂ ଆହାର କେନ୍ଦ୍ର କଥା କୁହାଯାଉ, ସବୁଗୁଡ଼ିକୁ ଏଠାରେ ରଖାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ମିଶନ ଶକ୍ତି ମାଧ୍ୟମରେ ରାଜ୍ୟ ସରକାର ଯେଉଁ ରାଜ୍ୟରେ ଯେଉଁ ମାଆମାନେ ରହିଛନ୍ତି ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଇ ସମାନ ଜିନିଷ ବରମୁଣ୍ଡା ବସଷ୍ଟାଣ୍ଡ ଯେତେବେଳେ ଆଜି ଲୋକାର୍ପିତ କରାଯାଇଛି ଏବଂ ଏଠି ମଧ୍ୟ ମିଶନ ଶକ୍ତି ଯେଉଁ କ୍ୟାଫେ ଖୋଲାଯାଇଛି, ଏଠି ମଧ୍ୟ ଲୋକମାନେ ଯେଉଁ ଯାତ୍ରୀମାନେ ଆସିବେ ସେମାନେ ମଧ୍ୟ ଏଠି ଯେଉଁ ମିଶନ ଶକ୍ତିର ମାଆମାନେ ରହିଛନ୍ତି ସେମାନଙ୍କ ହାତ ପରସା ଖାଦ୍ୟ ଖାଇପାରିବେ। କିଛି ମିଶନ ଶକ୍ତି ମାଆମାନେ ରହିଛନ୍ତି, ଆମ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ଆଜି ଲୋକାର୍ପିତ ହେଉଛି ଏବଂ ଏଠି ଆପଣଙ୍କୁ ଗୋଟେ କ୍ୟାଫେରେ ସୁଯୋଗ ମିଳୁଛି, ରାଜ୍ୟ ସରକାରଙ୍କର ଗୋଟେ ମିଶନ ଶକ୍ତି ଯେଉଁଭଳି ଭାବରେ ଗୋଟେ ଅଭିନବ ପ୍ରୟାସ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଏଠି ବରମୁଣ୍ଡା ବସଷ୍ଟାଣ୍ଡ ଆଜି ଲୋକାର୍ପିତ ହୋଇଛି ଏବଂ ଏଠି ଆପଣ ପୁଣି ଥରେ ଆସୁଛନ୍ତି ଏବଂ ଲୋକମାନେ ଆସିବେ, ଏଠି ଆପଣ ସେମାନଙ୍କୁ ଖାଦ୍ୟ ପରଷିବା ପାଇଁ ସୁଯୋଗ ପାଉଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ମାନେ ମାଆମାନଙ୍କୁ ଆଜି କେଉଁଠି ନେଇ କେଉଁଠି ପହଞ୍ଚୁଛନ୍ତି। ଆମେ ଗୋଟେ ସ୍ମଲ୍ କରିକି ଏବେ ବିଗ୍ରେ ପହଞ୍ଚୁ, ଆମେ ଏଇଠାରେ ଗୋଟେ ମାଲିକ ଭଳିଆ ଲାଗୁଛି ଆମକୁ ଏବେ। ତ ସେଇଟା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମିଶନ ଶକ୍ତି କ୍ୟାଫେର ବି ଯିଏ ଆମର ସୁଜାତା, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯିଏ ଆମକୁ ଏଇଟାକୁ ଆଲର୍ଟ କରିଛନ୍ତି। ତ ମୁଁ ଭାବୁଛି ବୋଧେ ଆମେ ବହୁତ ଲକି ଯିଏ ବରମୁଣ୍ଡା ବସଷ୍ଟାଣ୍ଡରେ ଏଇ କ୍ୟାଫେଟା ଆମେ ପାଇଛୁ।
ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ଏଠି ଗୋଟିଏ ଆମେ ଦେଖୁଛେ କି ଆନ୍ତର୍ଜାତୀୟ ସ୍ତରରେ ଯେଉଁଭଳି ଭାବରେ ବସ୍ ଟର୍ମିନାଲ ଗୁଡ଼ିକ ରହିଥାଏ, ସେଇ ସମାନ ଢଙ୍ଗରେ ଆମ ଭୁବନେଶ୍ୱରରେ ମଧ୍ୟ ଯେଉଁ ବସ୍ ଟର୍ମିନାଲଟି ହୋଇଛି, ଏଠି କ'ଣ କ'ଣ ଲୋକମାନେ ଆସି ମିଶନ ଶକ୍ତି କ୍ୟାଫେ ଏଠି ଯେଉଁ ରହିଛି ସେଠି କ'ଣ କ'ଣ ଖାଦ୍ୟ ସାମଗ୍ରୀ ପାଇପାରିବେ?
ଆମେ ତ ଏଇଟା କଫିର, ଆମର କଫି, ବେଭରି, ବେକେରୀର ସବୁ ଆଇଟମ୍ ଏଇଠି ପାଇପାରିବେ। ଇଭିନ୍ ଏଠି ଆମର ଇଡ଼ଲି, ଉପମା, ଚକୁଳି ବି ପାଇପାରିବେ। ଆଉ କଫି ଉପରେ କଫି, ଟି, ମାନେ ସବୁର ବେଭରି, ବେକେରୀ ସବୁ ବି ପାଇପାରିବେ ଏଇଠି ଆମର।
ମ୍ୟାଡ଼ାମ୍, ଯେଉଁଭଳି ଭାବରେ ବିଭିନ୍ନ ମେଳା ମହୋତ୍ସବରେ ଆମେ ଦେଖିଛେ କି ମିଲେଟକୁ ପ୍ରାୟୋରିଟି ଦିଆଯାଏ, ମିଲେଟ୍ ଉପରେ କ'ଣ ରହିଛି?
ମିଲେଟ୍ ଉପରେ ଆମର କିଛି ନାହିଁ, ଆମର ସେପଟେ ଦିଆହେଇଛି ମିଲେଟ୍କୁ। ହଁ, ମିଲେଟ୍କୁ ଆମକୁ ଦିଆହେଇନି।
ତ ମ୍ୟାଡ଼ାମ୍, ମିଶନ ଶକ୍ତି ମାଧ୍ୟମରେ ଭାବୁଛନ୍ତି କି ଆପଣଙ୍କ ଭଳି ଅନେକ ମହିଳା ଯେଉଁମାନେ ସ୍ୱାବଲମ୍ବୀ?
ନିଶ୍ଚୟ ହେଇପାରିବେ। ମିଶନ ଶକ୍ତି ଆମକୁ କେଉଁଠି ରଖିଥିଲୁ, ଆମେ ବି କେଉଁଠି, ଆମେ ନିଜକୁ ଏବେ ମାନେ ଗୋଟେ ମାଲିକ ଭଳିଆ ଫିଲ୍ କରୁଛୁ ଆମେ ନିଜକୁ।
ଆଉ ଜଣେ ମ୍ୟାଡ଼ାମ୍ ରହିଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ କି ଯେଉଁଭଳି ଭାବରେ ମିଶନ ଶକ୍ତି ଆପଣଙ୍କୁ ଗୋଟେ ସ୍ୱାବଲମ୍ବୀ କରିପାରିଛି ଏବଂ ଭୁବନେଶ୍ୱର ରାଜଧାନୀ ଉପରେ ଯେଉଁ ବସ୍ ଟର୍ମିନାଲଟି, ଆନ୍ତର୍ଜାତୀୟ ଟର୍ମିନାଲ, ସେଠି ଆପଣ କ୍ୟାଫେରେ ବର୍ତ୍ତମାନ ଆପଣଙ୍କୁ ଲୋକମାନଙ୍କୁ ଖାଇବା ପାଇଁ ସୁଯୋଗ ଦେବା ପାଇଁ ସୁଯୋଗ ମିଳିବ ଏବଂ ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଆଜି ମ୍ୟାଡ଼ାମ୍?
ବହୁତ ଖୁସି, ଯେହେତୁ ଭୁବନେଶ୍ୱରରେ ଏଭଳି ସିଷ୍ଟମେଟିକ୍ କିଛି ନଥିଲା। ଲୋକମାନେ ଯିବା ଆସିବାରେ ବହୁତ ହଇରାଣ ହେଉଥିଲେ, ବସିବା ଉଠିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ଏମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ସୁବିଧା କରିଦେଇଛନ୍ତି, ଯେଉଁଟାକି ସମସ୍ତଙ୍କ ପାଇଁ ସୁଇଟେବୁଲ୍। ବସିବା ପାଇଁ, ଖାଇବା ପାଇଁ ଏଠି ଆହାର କେନ୍ଦ୍ର ଅଛି। ଆମ କାଫେରେ ଆସିକି କଫି ପିଇ ପାରିବେ, ଖାଇପାରିବେ, ବେକରୀ ଆଇଟମ୍ ବି ରହୁଛି।
ମ୍ୟାଡ଼ାମ୍, ଆଜି ପ୍ରଥମ ଦିନରେ ଲୋକଙ୍କ ଆଗ୍ରହ କେମିତି ଦେଖୁଛନ୍ତି? କାହିଁକିନା ବହୁତ ଭିଡ଼ ଆମେ ଦେଖୁଛୁ, ପାଖାପାଖି ବହୁତ ଲୋକ ଅଛନ୍ତି, ଆପଣଙ୍କର ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ସମସ୍ତେ ପ୍ରାୟ ବ୍ୟସ୍ତ ଅଛନ୍ତି। ତେବେ ଆଜି ଲୋକଙ୍କ ଆଗ୍ରହ ପ୍ରଥମ ଦିନରେ କେମିତି ମ୍ୟାଡ଼ାମ୍?
ବହୁତ ବହୁତ ଖୁସି ସମସ୍ତଙ୍କ ମୁହଁରେ ଦେଖୁଛୁ, ଆଉ ସମସ୍ତେ ମାନେ ବ୍ୟସ୍ତ, ବହୁତ ଜନଗହଳି ବି ମାଡ଼ି ଚାଲିଛି।
ମ୍ୟାଡ଼ାମ୍, କ'ଣ କ'ଣ ଲୋକଙ୍କୁ ଦେବା ପାଇଁ ଆପଣଙ୍କ ପାଖରେ କ'ଣ କ'ଣ ଆଇଟମ୍ ସବୁ ରଖିଛନ୍ତି ଏବଂ ଲୋକଙ୍କର ଆଗ୍ରହ ଆଜି ପ୍ରଥମ ଦିନରେ କେଉଁ ଜିନିଷରେ ଅଛି?
ଆମର କଫିରେ ବେଶୀ ଅଛି। ହଁ, କଫି, ସିଙ୍ଗଡ଼ା, ଯେଉଁ ଆମର ପେଟିସ୍ ଏସବୁ ଚାଲିଛି ବର୍ତ୍ତମାନ। ଆଜି ବେଶୀ କଫି ଚାଲିଛି।
ମ୍ୟାଡ଼ାମ୍, କେତେ ଖୁସି ଲାଗେ ଯେତେବେଳେ ଆପଣ ଘରେ ଥିଲେ ଭାଇନାଙ୍କୁ ଖାଇବା ପାଇଁ ଦେଉଥିବେ, ପିଲାମାନଙ୍କୁ ଖାଇବା ପାଇଁ ଦେଉଥିଲେ, କିନ୍ତୁ ଏବେ ସ୍ୱାବଲମ୍ବୀ ହେଇ ଆପଣ ଅନ୍ୟମାନଙ୍କୁ ମଧ୍ୟ ଖାଇବା ପାଇଁ ଦେଉଛନ୍ତି, କେତେ ଖୁସି ଅନୁଭବ ହୁଏ?
ବହୁତ ବହୁତ ଖୁସି। ଆଜି ଆମେ ଏ ଜାଗାରେ ଯେମିତି ଗୋଟେ ଫିଲ୍ କରୁଛୁ, ଆମେ ପୁରା ଟୋଟାଲ୍ ଆମେ ଓନର୍ ଯେମିତି ଏ ବିଲ୍ଡିଂର, ଏତେ ଖୁସି ଆମେ ଭାବିପାରିବେନି ଆଜ୍ଞା।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ମା ମାନେ ରହିଛନ୍ତି, ଯେଉଁମାନେ ଏଠି ମିଶନ ଶକ୍ତି ଯେଉଁ ଯୋଜନା ରହିଛି ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଏଠି ଯେଉଁଭଳି ଭାବରେ ଏଠି ଲୋକମାନଙ୍କର ପ୍ରଥମ ଦିନରେ ହିଁ ଆଗ୍ରହ ଦେଖିବାକୁ ମିଳୁଛି ଏବଂ ଯେଉଁ ମିଶନ ଶକ୍ତି କ୍ୟାଫେ ରହିଛି, ଏଠି ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ଆସିବେ ଏବଂ ଯେଉଁ କଫି ରହିଛି, ଯେଉଁ ସ୍ନାକ୍ସ ଆଇଟମ୍ସ ରହିଛି ଏଠାରେ ରହିଛି ଏବଂ ଏଠାକୁ ଆସି ଯେଉଁ ଯାତ୍ରୀମାନେ ଅପେକ୍ଷାରତ ରହିଥିବେ, ବସଷ୍ଟାଣ୍ଡରେ ଅପେକ୍ଷା କରିଥିବେ ନିଜ ବସ୍କୁ ଏବଂ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅପେକ୍ଷା କରିଥିବେ, ଏଠାକୁ ସେମାନେ ଆସିପାରିବେ। ବିଭିନ୍ନ ଯେଉଁ ସ୍ନାକ୍ସ ରହିଛି, ବିଭିନ୍ନ କଫି ରହିଛି, ବିଭିନ୍ନ ବେଭରେଜ୍ ରହିଛି, ସେଗୁଡ଼ିକର ମଜା ଉଠାଇ ପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।